ମୁଁ ଗ୍ରାଇଣ୍ଡରରେ ବାଟି ସାରିଲା ପରେ ବୋଉ ଫେଣେଇଛନ୍ତି, କାରଣ ମୋର ହାତ ଯେହେତୁ ଏ ବର୍ଷ ପେନ୍ ହେଉଛି ଭାରି ଜୋରସେ, ତ ସେଥିପାଇଁ ମୁଁ ଫେଣେଇ ପାରିନଥିଲି।
ଅନ୍ଧାର ଦେଖାଯାଉଛି, ପୁରା ଧଳା ହେଇଗଲାଣି।
ତ ବୋଉ ବହୁତ ଭଲସେ ଫେଣାନ୍ତି, ଯେଉଁଟାକି ଏଠି ସେ ଫେଣଉଛନ୍ତି, ଯେଉଁଟା ବିରିଟା ପୁରା ହ୍ୱାଇଟ୍ ଆସିଲାଣି ଆଉ ପୁରା ସ୍ମୁଥ୍ ହେଇ ଆସିଲାଣି।
ଏ ଚୋପା ନଥାନ୍ତା ଟିକେ ଆହୁରି ଇଏ ଯୋଉ ଗୋଟେ ଗୋଟେ ଦେଖାଯାଉଛି, ଦେଖାହୁଅନ୍ତାନି।
ତ ଆପଣ ବି ଗ୍ରାଇଣ୍ଡରରେ ବି ଯଦି ବି ପେଶନ୍ତି, ତ ଆପଣ ଏତେ ଫେଣେଇବେନି, ଅଳ୍ପ ଫେଣେଇବେ, କାରଣ ଆମ ବୋଉ ଭଲ ଫେଣାନ୍ତି, କିନ୍ତୁ ଫେଣେଇଥିଲେ ନେକ୍ସଟ ବଡ଼ିଟା ଭାଙ୍ଗି ଯାଇଥିଲା। ତ ଆପଣ ଦେଖିକି ଫେଣେଇବେ। ବଡ଼ି ବିଛେଇବାକୁ ଆସିଗଲି। ତ ମୋର ଏବେ ସବୁ ରେଡ଼ି। ଆଉ ଅନ୍ୟମାନେ ବଡ଼ି କେଉଁଥିରେ ବିଛାନ୍ତି, ମୁଁ ବଡ଼ି କେଉଁଥିରେ ବିଛଉଛି ସେଇଟା ଦେଖନ୍ତୁ। ଆଉ ତା ସହିତ ମୁଁ କେବେ ବି ବଡ଼ି ଝିଅ ବେଳେ ବିଛେଇନି, ତ ମା ହେଲା ପର ବର୍ଷ ପରେ ପରେ ତ ବିଛେଇବା ଆରମ୍ଭ କରିଛି। ମୋତେ ଏତେ ଭଲ ବଡ଼ି ବନେଇ ଆସେନି, ତଥାପି ମୁଁ ଟ୍ରାଏ କରିଛି। ତ ଦେଖନ୍ତୁ ମୋର ବଡ଼ି ବିଛେଇବାର ପ୍ରସ୍ତୁତି। ଧୋତି ନହେଲେ ପଲିଷ୍ଟର ଯେଉଁଟା ଲୁଙ୍ଗି, ସେଇଟା ବିଛାଏ। ବିଶେଷ କରି ଏ ପ୍ରୋସେସଟା ମୁଁ ମୋ ସାନ ମାଉସୀଙ୍କ ପାଖରୁ ଶିଖିଥିଲି। ତ ଫାଇନାଲି ବିରି ବଟା ଆସିଗଲା, ପାଣି ରେଡ଼ି, ଏବେ ବଡ଼ି ପକା ଷ୍ଟାର୍ଟ। ସିକ୍ରେଟ୍ କହୁଛି, ଯେଉଁଟାକି ଆପଣ ପ୍ରଥମେ ତ ଲୁଙ୍ଗି କିମ୍ବା ଧୋତିରେ ବିଛେଇବେ, ତାପରେ ଦେଖିବେ ଆପଣଙ୍କୁ ତେଲ ହାତ ହେବାକୁ ପଡ଼ିବନି କି କେଉଁଠି ତେଲ ବି ମାରିବାକୁ ପଡ଼ିବନି, ଆରାମସେ ଆପଣଙ୍କର ବଡ଼ି ବିଛେଇବା ହେଇଯିବ। ତ ମୋତେ ଠିକ୍ସେ ଆସେନି, ମୁଁ ସବୁବେଳେ ଏମିତି ବଡ଼ି ବିଛାଏ। ଦେଖନ୍ତୁ, ମୁଁ କେବଳ ପାଣି ଆଉ ବିରି ବଟାକୁ ୟୁଜ୍ କରିକି ବଡ଼ି ବିଛଉଛି। ତ ଆପଣ ଏମିତି କରିବେ, ଦେଖିବେ ଆପଣଙ୍କର ବଡ଼ି ଶୀଘ୍ର ଶୁଖିବ, ତା ସହିତ ବହୁତ ଭଲସେ ବାହାରିଯିବ, ଆଦୌ ଭାଙ୍ଗିବନି। ତ ଆପଣଙ୍କୁ ଏଇଟା ଯଦି ପସନ୍ଦ ଆସିବ, ତ ନିଶ୍ଚିତ ଭାବେ କମେଣ୍ଟ ଗୋଟେ ଦେବେ, ତା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ଫାଇନାଲି ମୋର ବଡ଼ି ବିଛା ସରିଗଲା। ଏବେ ଚାଲନ୍ତୁ ମୁଁ ସକାଳ କାମ ଆରମ୍ଭ କରିବି, କାରଣ ବାସି କାମ ସାରି ଦେଇକି ବଡ଼ି ବିଛେଇବାକୁ ଆସିଥିଲି। ତ ବଡ଼ ପୁଅ ଗାଧେଇକି ସ୍କୁଲ ଯାଇସାରିଥିଲା, ସାନ ପୁଅର କିଛି କାମ ହେଇନି। ତ ଏବେ ଚାଲନ୍ତୁ କାମ ସାରିକି ତ ଫାଇନାଲି ମୁଁ ଗାଧେଇକି ଆସିଗଲି, କାହିଁକିନା ମୋତେ ଶୀଘ୍ର ଟିକେ ରୋଷେଇ କରିବାର ଅଛି, ଯେହେତୁ ଆମ ବାବୁ ଖାଇକି ଯିବେ। ତ ମୁଁ ଅଲରେଡ଼ି ପରିବା ବସେଇ ଦେଇ ଆସିଛି ସିଝେଇବା ପାଇଁ, କାରଣ ସାଙ୍ଗେ ସାଙ୍ଗେ ଗାଧେଇକି ତ ଲୁଗା ଶୁଖେଇକିନା ତ ପରିବା ଚୁଲିରେ ଲଗେଇକି ବସେଇ ଦେଇ ଆସିଛି, କାରଣ ଗରମ ଦିନରେ ମୁଁ ଆଦୌ ଗ୍ୟାସ୍ରେ ରାନ୍ଧିପାରେନି। ଘରେ ରୁମ୍ ଯେଉଁ ରୁମ୍ରେ ପ୍ରବଳ ଗରମ, ତ ସେଥିପାଇଁ ମୁଁ କାଠ ଯେହେତୁ ଅଛି ତ ମୁଁ ଗ୍ୟାସ୍ରେ ରାନ୍ଧିଦିଏ। ତ ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ ସେଇଟା ଆଜି ଆମେ ଦେଖିବା। ତା ପୂର୍ବରୁ ମୋର ସମସ୍ତଙ୍କୁ ନମସ୍କାର, ଆଉ ଆଜିର ଶୁଭ ସକାଳ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ଭ୍ଲଗ୍ ପାଇଁ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ଆରମ୍ଭ କରିବା। ଅଲରେଡ଼ି ବସେଇ ଦେଇଛି ସିଝିବା ପାଇଁ, କାହିଁକିନା ଡ୍ୟୁଟି ଯିବାର ଅଛି। ତ ରୋଷେଇ ମୋତେ ମାନେ ବିଶେଷ କରି ରୁଟି ତରକାରୀ ମୋତେ କରିଲେ ତ ସେ ଖାଇକି ଯିବେ, ତ ରୁଟି ତରକାରୀ କରିବି। ଖରା ଗୋଟେ ଖରାରେ ବଡ଼ି ପୁରା ଶୁଖିଯାଉଛି। ଏତିକି ବଡ଼ି ଏ ବର୍ଷ ବିଛେଇଛି, ତ ଆଉ ଭେଦେଇଛି, ପୁଣି ବିଛେଇବି।
ଏଇ ଗଇଲା ଏଇ।
ସିଂହ ଜାଣିନାହିଁ,
ଏଇ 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 ବାସି ମାଙ୍କଡ଼ ମାଙ୍କଡ଼ କାଇଁ, ମାଙ୍କଡ଼ କାଇଁ? ଏଇ ବିକୁଟ ଖାଇବ, ବିକୁଟ ଖାଇବ ମାଙ୍କଡ଼।
ହନୁମାନ ମନ୍ଦିରର ଖାଏ ନା ମାଙ୍କଡ଼।
ଏଇ ଏଇ ଶିଆଳ କାଇଁ?
ହେଇଲୋ ଶିଆଳ, ହେଇଲୋ ଶିଆଳ।
ଶିଆଳ କାଇଁ କୁନିବ? ଏଇ ଗୀତା ବାଘ କାଇଁ?
ବାଘ କାଇଁ? ବାଘ, ବାଘ କାଇଁ?
ବାଘ କାଇଁ?
ବାଘ।
ବାଘ କାଇଁ? ଏବା ହାତୀ କାଇଲୁ?
ଓ ହାତୀ କାଇଁ ଲୋ ପାଗଳା? ହାତୀ କାଇଁ?
ଫଟୋ ଉଠାଉଛନ୍ତି।
ଆଉ ଯୋଉ ହରିଣ କାଇଁ? ହରିଣ କାଇଁ?
ଏଇବା
ହଁ, ଗୁଡ୍ ବୟ। ସେପଟେ ନଉଟେ ଦିଅ, ସେପଟେ ନଉଟେ ଦିଅ। ସେପଟେ କଣ ଅଛି ଲୋ ବାବା? ମାଛ କାଇଁ ଲୋ?
ଏଇବା ମାଛ କାଇଁ?
ସାପ କାଇଁ? ସାପ।
ସାପ କାଇଁ? ସାପ କାଇଁ? ଏଇବା
ହଁ, କଙ୍କଡ଼ା କାଇଁ? କଙ୍କଡ଼ା, କଙ୍କଡ଼ା କାଇଁ ଲୋ?
ନା ନା, କକଡ଼ା ସେଟା ନାହିଁ।
ବିଲାତି କାଇଁ? ବିଲାତି। ହଁ, ଆଲୁ କାଇଁ ଲୋ?
ଠିକ ଆଳୁ କାଇଁ ଲୋ?
ଆଲୁ କାଇଁ? ଆଉ ଲୋ ପାଗଳା, ଗାଜର କାଇଁ ଲୋ? ଗାଜର, ଗାଜର। ହଁ, ଯୋଉ ଜେଜେ ଯୋଉ ଅଦା ଖାଆନ୍ତି ନା, ସେ ଅଦା କାଇଁ?
ଓଦା କାଇଁ?
ଅଦା କାଇଁ?
ପିଆଜ।
ହଁ, ସେଇଟା ପିଆଜ।
ଠିକ।
ଗୁଡ୍ ବୟ।
ଅଦା କାଇଁ? ଅଦା କାଇଁ?
ତ ଆମ୍ବ ଘରକୁ ଆସିଗଲା, ଯେଉଁଟାକି ପାଚିଲା ଆମ୍ବ ଆପେ ତଳେ ପଡ଼ିକି ଫାଟି ଯାଇଛି, ଆଉ ବହୁତ ମିଠା ଲାଗିବ।
ତ କିଏ ଆମ୍ବ ଖାଇବେ, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ମୁଁ ତ 4ଟା ଆସିଥିଲା, ଗୋଟେ ଖାଇ ଦେଇଛି। ଏ ଜିନିଷ ଦେଖନ୍ତୁ, ବାଦାମରେ ଗଜା ହେଇଛି। କେମିତି ଗଜା, ବହୁତ ବାଦାମରେ ଗଜା ହେଇଛି। ଏଇ ଗୋଟେ ଦେଖନ୍ତୁ, ବାଦାମରେ ଗଜା। ଆକୁ ସିଝେଇକି ଖାଇଲେ ବଢ଼ିଆ ଲାଗେ। ତୁ ବାଦାମ ଗଜା ହେଇଯାଇଛି, କୁ କଞ୍ଚା ବାଦାମ କୁହନ୍ତି, ଯେଉଁଟାକି ସିଝେଇକି ଖାଆନ୍ତି। ତ ଇଏ ଟିକେ ଲେଟ୍, ବହୁତ ଦିନ ରହିଗଲା, ଯେଉଁଥିପାଇଁ ଗଜା ହେଇଯାଇଛି।
ତ ମୁଁ ଅସୁରାଳି ମହୋତ୍ସବ ଯାଇଥିଲି ସନ୍ଧ୍ୟାବେଳେ, ତ ସେଇଟା ମୁଁ ଭିଡ଼ିଓ କ୍ଲିପ୍ସ କିଛି ବନେଇଛି। ତ ଏଟାର ସାଉଣ୍ଡ ମ୍ୟୁଟ୍ କରିଛି, କାରଣ ଯେହେତୁ ସାଉଣ୍ଡ ରହିଲେ ବାହାର ସାଉଣ୍ଡ, ବିଶେଷ କରି ମ୍ୟୁଜିକ୍ର, ତ କପିରାଇଟ୍ କ୍ଲେମ୍ ଆସେ, ତ ସେଥିପାଇଁ ସାଉଣ୍ଡକୁ ମ୍ୟୁଟ୍ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ସେ ବେଡ଼ସିଟ୍ ପଡ଼ିଥିଲା ଆଉ କ୍ୱାଲିଟି ମଧ୍ୟ ବହୁତ ଭଲ, ରେଟ୍ ମଧ୍ୟ ବହୁତ ଭଲ। ତ ଅସୁରାଳିରେ ପ୍ରଥମ ଥର ମହୋତ୍ସବ ମୁଁ ମାନେ ଶୁଣିଲି ଆଉ ଯାଇଥିଲି ମଧ୍ୟ। ତ ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ର ବହୁତ ବଢ଼ିଆ ଜିନିଷ ସବୁ ପଡ଼ିଥିଲା। ତ ଯେହେତୁ ଛୋଟ ଜାଗା, ତ ଦୋକାନ ଅଳ୍ପ ପଡ଼ିଥିଲେ ବି ଭଲ ଭଲ ଜିନିଷ ସବୁ ପଡ଼ିଥିଲା। ଲୋକ ବହୁତ ଭିଡ଼ ଥିଲା। ଏଇଟା ଆଜି ଅଷ୍ଟମ ଦିନ ଥିଲା। ତ ଫିକ୍ସ ରେଟ୍ ଜିନିଷ ବହୁତ ପଡ଼ିଥିଲା, 5 ଟଙ୍କିଆ, 10 ଟଙ୍କିଆଠୁ ଆରମ୍ଭ କରିକି ଆପଣ ଯେଉଁ ରେଟ୍ରେ ଖୋଜିବେ ସବୁ ରେଟ୍ରେ ଜିନିଷର ଫିକ୍ସ ଥିଲା। ତ ପିଲାଙ୍କ ପାଇଁ ବହୁତ ଭଲ ଦୋଳି ଫୋଳି ସବୁ ଥିଲା। ତ ପୁଅ ବହୁତ ଏନ୍ଜୟ କଲା। ତ ଓହ୍ଲେଇବାକୁ ଇଚ୍ଛା କରୁନଥିଲା, କିନ୍ତୁ ସାନ କୁଆଡ଼େ କେଉଁଠି ବି ବସୁନଥିଲା, ତାକୁ ଯେହେତୁ ଡର ଲାଗୁଥିଲା। ତ ଆପଣ ନିଶ୍ଚିତ ଭାବେ ଯେକୌଣସି ମହୋତ୍ସବ ହେଉ କିମ୍ବା ଯାହା ବି ହେଉ, ଆପଣ କିଛି କିଣାକିଣି କରନ୍ତୁ ବା ନ କରନ୍ତୁ, କିନ୍ତୁ ପିଲାମାନଙ୍କୁ ନେଇକି ନିଶ୍ଚିତ ଯିବେ, ଯାହାଦ୍ୱାରା ଆପଣଙ୍କର ପିଲାର ମାଇଣ୍ଡ ଠିକ୍ ରହିବ, ବହୁତ କିଛି ଦେଖିବାକୁ ମିଳେ। ଆଉ ତା ସହିତ ମାଇଣ୍ଡ ବି, ବଡ଼ ଲୋକ ହେଉ କିମ୍ବା ଛୋଟ ଛୁଆ ହେଉ, ମାଇଣ୍ଡ ବି ଫ୍ରି ରୁହେ। ତ ଆପଣ ନିଶ୍ଚିତ ଭାବେ ଯେକୌଣସି ମହୋତ୍ସବ କିମ୍ବା ମେଳା ହେଉଛି, ତ ସାଙ୍ଗରେ ପିଲାମାନଙ୍କୁ, ପରିବାରକୁ ନେଇକି ଯାଆନ୍ତୁ। ତ କିଣାକିଣି କିମ୍ବା ଇଏରେ କିଛି ଖର୍ଚ୍ଚ ନ କରନ୍ତୁ, କିନ୍ତୁ ବୁଲି ଆସିଲେ ମାଇଣ୍ଡ ଟିକେ ଫ୍ରି ଲାଗେ, ଛୋଟ ଛୁଆ ଏନ୍ଜୟ କରନ୍ତି। ତ ଏଇସବୁ ଛୋଟ ଛୋଟ ଖୁସି ପରିବାରକୁ ଦେଲେ ତ ବହୁତ ଖୁସିରେ ଜୀବନ କଟିଥାଏ। ତ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେମିତି ବୋଟିଂ କରୁଛନ୍ତି। ତ ବଡ଼ ପୁଅ ଜିଦି ଥିଲା, ଯେହେତୁ ସିଏ ବହୁତ ଛୋଟ, ତ ଇଏ ଏତେ ବଡ଼ ବଡ଼ ପିଲା ଯେହେତୁ ପାରୁନାହାନ୍ତି, ତ ଧଉଁସି ପଡ଼ୁଛନ୍ତି, ତ ବହୁତ ଜିଦି କରିଥିଲା ଆଉ ସବୁଥିରେ ବୁଲିଥିଲା। ତ ଏଇ ଡ୍ୟାନ୍ସ କଥା କହୁଛି, ଇଏ ଯିଏ ବି ଡ୍ୟାନ୍ସ କରନ୍ତୁ, କିନ୍ତୁ ଗୀତ ଚଏସ୍ଟା ବହୁତ ଭଲ ଥିଲା, ଆକ୍ଟିଂ ତ ବହୁତ ଭଲ ଥିଲା, ଡ୍ୟାନ୍ସର ପୋଜିସନ୍ ବି ବହୁତ ଭଲ ଥିଲା। କିନ୍ତୁ ଜଷ୍ଟ ଟ୍ରାଏ କରିବେ ଆପଣଙ୍କର କଷ୍ଟ୍ୟୁମ୍ ଟିକେ ବଦଳେଇବାକୁ, କାରଣ ଯେହେତୁ ଆମର ସଂସ୍କୃତି, ସଂସ୍କାର, ପରମ୍ପରାର ଇଏ ହେଉଛି ପର୍ବ, ତ ସେଥିପାଇଁ ଆପଣ ନିଶ୍ଚିତ ଭାବେ କଷ୍ଟ୍ୟୁମ୍କୁ ଟିକେ ଜଗିବେ। ତ କିନ୍ତୁ ପ୍ରସେସନ୍ ଆଉ ସିଲେକ୍ସନ୍ଟା ବହୁତ ଭଲ ଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମହୋତ୍ସବରେ ଜିନିଷ ମିଳୁଛି, ଯେଉଁଟାକି ଆପଣ ଅଲଗା ବେଳରେ ପାଇବେନି ଯେଉଁ ଜିନିଷ, ସେଇଟା ଆପଣ ମହୋତ୍ସବରେ ପାଇଯିବେ। ତ ବଢ଼ିଆ ବଢ଼ିଆ ସୁନ୍ଦର ଇୟରିଙ୍ଗସ୍ ଥିଲା। ତ ଆଉ ସବୁଠୁ ବଢ଼ିଆ ଜିନିଷ ଥିଲା ଆଚାର, ଯେଉଁଟାକି ମୁଁ ସେଠି ଭିଡ଼ିଓ କ୍ଲିପ୍ସ କରିନାହିଁ। ମୋର ମହୋତ୍ସବ ଗଲେ ମୋର ଆଚାରଟା ବହୁତ ପସନ୍ଦ। ତ ସେତେବେଳେ ପ୍ରଥମ ଭିଡ଼ିଓ କ୍ଲିପ୍ସରେ କହୁଥିଲି ଯେ ନାଚଟି ବହୁତ ଭଲ ଥିଲା ଆଉ ଗୀତ ସିଲେକ୍ସନ୍ ମଧ୍ୟ ବହୁତ ଭଲ ଥିଲା, ଆକ୍ଟିଂ ପ୍ରୋସେସ୍ ବହୁତ ଭଲ ଥିଲା। ଜଷ୍ଟ କଷ୍ଟ୍ୟୁମ୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ମୋର ବି ବହୁତ ଇଚ୍ଛା, ମୋର ଏମିତି ଗୋଟେ ଝିଅ ହେଇଥାନ୍ତା, ମୁଁ ବହୁତ ମହୋତ୍ସବ ସବୁ କିଛିରେ, ଯେଉଁଠିକି ମାନେ ନ୍ୟାସନାଲ୍ କାର୍ଯ୍ୟକ୍ରମ ହୋଇଥାନ୍ତା, ତ ମୁଁ ସେଠି ନିଶ୍ଚିତ ଭାବେ ମୋ ଝିଅକୁ ନେଇକି ଯାଇଥାନ୍ତି, ସେ ଡ୍ୟାନ୍ସ କରିଥାନ୍ତା। ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଇଚ୍ଛା ମୋର ପୂରଣ ହେଇପାରିଲାନି, କାରଣ ମୋର ଦୁଇଟି ପୁଅ। ତ ନିଶ୍ଚିତ ଭାବେ ଯେଉଁମାନଙ୍କର ଝିଅ ଅଛି, ତ ନିଶ୍ଚିତ ଭାବେ ପାଠ ସହିତ ଏକ୍ସଟ୍ରା କରିକୁଲାର ନିଶ୍ଚିତ ଭାବେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାର ମାଇଣ୍ଡ ଡେଭଲପ୍ ସହିତ ବହୁତ କିଛି ଏକ୍ସଟ୍ରା କରିକୁଲାର ରହିଲେ ଯେଉଁଟାକି ପିଲାଙ୍କ ପାଇଁ ବହୁତ ଭଲ। ତ ନିଶ୍ଚିତ ଭାବେ କଷ୍ଟ୍ୟୁମ୍କୁ ଜଗିବେ ଏସବୁ ମହୋତ୍ସବରେ, କାରଣ ଆମେ ବାହାରେ ଯେକୌଣସି ନାଇଁ କଷ୍ଟ୍ୟୁମ୍ ପିନ୍ଧିଦେବା, କିନ୍ତୁ ଷ୍ଟେଜ୍ ଉପରେ ତ ନିଶ୍ଚିତ ଭାବେ ଆମେ ଟିକେ ସଂସ୍କାର, ସଂସ୍କୃତି, ପରମ୍ପରାର ଯେହେତୁ ପର୍ବ।